ବରଗଡ଼ର ସ୍ଥାନୀୟ ଗୋରୁ ମାର୍କେଟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଦ୍ୱାରା ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଶୁକ୍ରବାର ଅପରାହ୍ନ 3ଟା ସମୟରେ ବରଗଡ଼ ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ଓ ଅନ୍ୟ ଅଧିକାରୀ ମଞ୍ଚାସୀନ ରହି ଆୟୁଷ୍ମାନ ଯୋଜନା ବିଷୟରେ ଜଣାଇବା ସହ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଡ ଦ୍ୱାରା ମହିଳାଙ୍କୁ 10 ଲକ୍ଷ ଟଙ୍କା ଓ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ତେବେ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯିବା ସହିତ ସମସ୍ତେ ଏହାର ଲାଭ ପାଇପାରିବେ ବୋଲି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବହୁ ମହିଳା ସଂଗଠନ ସହ ଜନସାଧାରଣ ଯୋଗ ଦେଇଥିଲେ।
3 ମାସ ଭିତରେ ଫେଜ୍ ମ୍ୟାନରରେ ସବୁ ହିତାଧିକାରୀଙ୍କ ଘରେ, କୌଣସି ହିତାଧିକାରୀଙ୍କୁ କୌଣସି ତାଙ୍କର ହସ୍ତଗତ ହୋଇଛି, କୌଣସି ଜଣଙ୍କୁ ମଧ୍ୟ ବାଦ ନ ଦେଇ ସମସ୍ତଙ୍କୁ ଏହି ସୁବିଧା ପହଞ୍ଚାଇବେ, ସେସବୁର ସୁବନ୍ଦୋବସ୍ତ କରାଯାଇଛି ଏବଂ 12 ଅପ୍ରିଲ 2025 ଠାରୁ ଏହି ଅଭିଯାନ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।